ବିଦ୍ୟୁତ ସଂସ୍ପର୍ଶରେ ଆସି ଶିଶୁ ମୃତ, ପ୍ରତିବାଦରେ ରାସ୍ତାରୋକ। ବିଦ୍ୟୁତ ସଂସ୍ପର୍ଶରେ ଆସି ୫ ବର୍ଷର ଶିଶୁପୁତ୍ର ମୃତ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ମୁନ୍ସିପାଟଣା ଗ୍ରାମର ସେକ ଜୁମାଙ୍କ ପୁଅ ସେକ ଆୟାନ। ସୂଚନା ମୁତାବକ, ମୁନ୍ସିପାଟଣା ଗ୍ରାମର ସେକ ଜୁମାଙ୍କ ଘର ପାଖରେ ଥିବା ବିଦ୍ୟୁତ ଖୁଣ୍ଟରୁ ପାଖ ପଡ଼ିଶା କେହି ଜଣେ ହୁକ ପକାଇ ଲାଇନ ନେଉଥିବା ବେଳେ ସର୍ଭିସ ତାରଟି ଷ୍ଟେ ତାର ସହିତ ସଂଯୋଗ ହୋଇଯାଇଥିଲା। ଫଳରେ ଷ୍ଟେ ତାର ଚାର୍ଜ ହୋଇଯାଇଥିଲା। ପିଲାଟି ଖେଳୁଥିବା ସମୟରେ ଷ୍ଟେ ତାର ସଂସ୍ପର୍ଶରେ ଆସିଯାଇଥିଲା। ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଧାମନଗର ଓ ପରେ ଭଦ୍ରକ ଡାକ୍ତରଖାନା ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ପରେ ପରିବାର ଓ ଗ୍ରାମ ଲୋକ ମିଶି ଧାମନଗର ଦୋବଲ ମୁଖ୍ୟ ରାସ୍ତା ଧାମନଗର ବିଜୁ ପଟ୍ଟନାୟକ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ନ୍ୟାୟ ଦାବି କରିଛନ୍ତି। ଏହାଫଳରେ କିଛି ସମୟ ରାସ୍ତାରେ ଗାଡ଼ି ମୋଟର ଜାମ୍ ହେବା ସହ ଲୋକେ ହଇରାଣ ହରକତ ହୋଇଛନ୍ତି। ପରେ ବିଦ୍ୟୁତ ବିଭାଗର କର୍ମଚାରୀ ପରିବାର ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଖାଲି ଧାମନଗର ନୁହେଁ, ଭଦ୍ରକ ଜିଲ୍ଲାର ବିଦ୍ୟୁତ ବିଭାଗର ଏହିଭଳି ଅପାରଗତା ଓ ଖାମଖିଆଲି ସ୍ଥିତି ପାଇଁ ଅନେକ ଧନଜୀବନ ନଷ୍ଟ ହୋଇଥିବାର ନଜରକୁ ଆସୁଛି। କେବେ ସୁଧୁରିବ ଏହି ବିଦ୍ୟୁତ ବିଭାଗ, ଯାହା ବିପଦ ମୁହଁରୁ ଉଦ୍ଧାର ପାଇବେ ଜନସାଧାରଣ?